ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଛି। ୨୦୫ଟି ହବ୍ରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। କଡ଼ା ସୁରକ୍ଷାରେ ହବ୍ ଚାଲି ରହିଛି। କାଲି ସକାଳ 9ଟା 55ରେ ଛାତ୍ରଛାତ୍ରୀ ପାଇବେ ପ୍ରଶ୍ନପତ୍ର। 10ଟାରୁ ଆରମ୍ଭ ହେବ ପରୀକ୍ଷା। ରାତି ପାହିଲେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସମସ୍ତ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ମୋଟ ୧୨୭୬ ସେଣ୍ଟର, ୨୦୫ଟି ହବ୍ ରହିଛି। ଏହି ହବ୍ରୁ ଆସନ୍ତାକାଲି 8ଟା 30 ସୁଦ୍ଧା ବିଭିନ୍ନ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ସମସ୍ତ ହବ୍କୁ ସିଲ୍ କରାଯାଇଥିବା ବେଳେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପ୍ରଥମ ପେପର ଓଡ଼ିଆରେ ପରୀକ୍ଷା ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହା ଦିନ 1 ପର୍ଯ୍ୟନ୍ତ ଚାଲିବ। 9ଟା 30 ସୁଦ୍ଧା ସେଣ୍ଟରରେ ପହଞ୍ଚିବେ ପରୀକ୍ଷାର୍ଥୀ। 9ଟା 50ରେ ଉତ୍ତର ଖାତା ପାଇବେ ଓ 9ଟା 55ରେ ମିଳିବ ପ୍ରଶ୍ନପତ୍ର। ଉତ୍ତର ଖାତା ପାଇବା ପରେ ଏଥିରେ 32 ପେଜ୍ ଅଛି କି ନାହିଁ ଛାତ୍ରଛାତ୍ରୀମାନେ ଯାଞ୍ଚ କରିବାକୁ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। କୌଣସି ପ୍ରକାରର ମାଲ ପ୍ରାକ୍ଟିସକୁ ରୋକିବା ପାଇଁ ସମସ୍ତ ସେଣ୍ଟରରେ ସିସିଟିଭି ଲଗାଯାଇଛି। ସମସ୍ତ ସେଣ୍ଟରକୁ ତୀକ୍ଷ୍ଣ ନଜରରେ ରଖାଯାଇଥିବା ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିବେ, ଅବଜର୍ଭର, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ସେମାନଙ୍କ ଉପସ୍ଥିତିରେ ସିସିଟିଭି କ୍ୟାମେରା ତଳେ ହିଁ ଖୋଲାଯିବ କୋଶ୍ଚିନ୍, ପ୍ରଶ୍ନପତ୍ର ଖୋଲାଯିବ। ସବୁ କଲେଜରେ ସିସିଟିଭି ବ୍ୟବସ୍ଥା ଅଛି। ଆମେ ମଧ୍ୟ ଯେକୌଣସି କଲେଜକୁ ଯେତେବେଳେ ଚାହିଁବୁ ଏଠୁ କନେକ୍ଟ କରିପାରିବୁ, ତାର ସିସିଟିଭି ଫୁଟେଜକୁ ଏଠୁ ଆମେ ଆକ୍ସେସ୍ କରିପାରିବୁ, ସେ ବ୍ୟବସ୍ଥା ବି କରାଯାଇଛି।
ପରୀକ୍ଷା ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଣ୍ଟରର ସମସ୍ତ ରୁମ୍ରେ ସିସିଟିଭି ଲାଗିଛି। ଛାତ୍ରଛାତ୍ରୀମାନେ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀମାନେ ତାଙ୍କର ରୋଲ୍ ନମ୍ବର ଦେଖି ରୁମ୍କୁ ପ୍ରବେଶ କରିବେ। କୌଣସି ଚାପରେ ନ ରହି ଭଲ ଭାବେ ପରୀକ୍ଷା ଦେବା ପାଇଁ ପରାମର୍ଶ ଦିଆଯାଇଛି। ସାରା ରାଜ୍ୟରେ ଏଥର ୩,୯୩,୬୧୮ ପରୀକ୍ଷାର୍ଥୀ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବେ।
ପିଲାମାନେ 9ଟା ବେଳକୁ ଆସିବେ ସବୁ। ଆମର କାଲି ପାଖାପାଖି 900 1100 ପିଲା ପରୀକ୍ଷା ଦେବେ। ପୁଅ ପିଲାଙ୍କ ଅଲଗା ଲାଇନ୍ ହେବ, ଝିଅ ପିଲାଙ୍କ ଅଲଗା ଲାଇନ୍ ହେବ। 2286 ପିଲା ଟୋଟାଲ୍ ପରୀକ୍ଷା ଦେଉଛନ୍ତି ଏଠି। ଆଉ ପର୍ ଡେ ଯେଉଁ ଆର୍ଟ୍ସ, କମର୍ସ, ସାଇନ୍ସ ଅଲଗା ହେଇଛି, ସେଇ ଅନୁସାରେ ଯେଉଁଦିନ ଆର୍ଟ୍ସ ସାଇନ୍ସ ଅଛି ସେଦିନ 1275 ପିଲା ପରୀକ୍ଷା ଦେବେ। ଆର୍ଟ୍ସ ଟିକେ ଭାରିଏସନ୍ ଅଛି। ଆର୍ଟ୍ସର ଷ୍ଟାର୍ଟିଂ ଫ୍ରମ୍ 86, ଯେଉଁଦିନ ରିଟେଲ୍ ଟୁରିଜିମ୍ ଅଛି ସେଦିନ 86 ପିଲା ମାତ୍ର ଅଛନ୍ତି, ସବୁଠୁ କମ୍। ଆଉ ହାଇଏଷ୍ଟ ହେଉଛି 1150।
19ରେ ବାଣିଜ୍ୟ ଓ କଳା ଛାତ୍ରଛାତ୍ରୀଙ୍କ ଓଡ଼ିଆ ପେପର ରହିଛି। ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।